ପୁଣି ଖାକିରେ ଲାଗିଲା ଦାଗ। ଉପୁରିମାଲ ପାଇବାକୁ ମ୍ୟାଡାମଙ୍କ ପାଟିରୁ ଖାଲି ବୋହୁଥିଲା ଲାଳ। ଆଗ ପଛ କାହାକୁ ବି କରୁନଥିଲେ ଖାତିର। ଥାନାର ଟେବୁଲ ତଳେ ହେଉଥିଲା ଲାଞ୍ଚ ଦିଆ କାରବାର। ଆଉ ବିଡ଼ା ବିଡ଼ା ନୋଟକୁ ନେଇ ଘର ଭିତରେ ପୁରାଉଥିବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ। ହଁ ଆଜ୍ଞା, ଥାନାକୁ ଆସୁଥିବା ଲୋକଙ୍କୁ ମୁହଁ ଖୋଲି ଟଙ୍କା ମାଗୁଥିଲେ। ସବୁ କେସ୍ ଉଠାଇଦେବି, ଘରୁ ଯାଇକି ଟଙ୍କା ଆଣ ବୋଲି କହୁଥିଲେ ବ୍ରହ୍ମପୁର ମହିଳା ପୋଲିସ ଥାନାର ଏସ୍ଆଇ ବବିତା ସୁନା। ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଏସ୍ଆଇ ମ୍ୟାଡାମ। ଘର ଭିତରେ ପଶି ଉଠାଇ ଆଣିଛି ଏବେ ଭିଜିଲାନ୍ସ ଟିମ୍। ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ ମ୍ୟାଡାମ ଟେବୁଲ ତଳେ ଲୁଚି ଲୁଚି ନେଉଥିଲେ ଲାଞ୍ଚ ଟଙ୍କା। ତେବେ ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିବା ପରେ ମ୍ୟାଡାମ କାନ୍ଦି କାନ୍ଦି ବୋଲରରେ ପଶି ଯାଉଛନ୍ତି। ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏଇ ଦେଖୁନାହାନ୍ତି କେମିତି ମ୍ୟାଡାମ ଖାଲି ଆଖିର ଲୁହକୁ ପୋଛି ଚାଲିଛନ୍ତି ଆଉ ମନେ ମନେ ଭାବୁଛନ୍ତି, ଏ କଣ ହୋଇଗଲା, ସବୁ ପ୍ଲାନ୍ ମୋର ଏବେ ଫସର ଫାଟିଗଲା। ବ୍ରହ୍ମପୁର ମହିଳା ପୋଲିସ ଥାନାର ଏସ୍ଆଇ ବବିତା ସୁନା ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ କ୍ୱାର୍ଟର ଭିତରେ ପଶି ଖାଲି ତନାଘନା କରୁଛି ଭିଜିଲାନ୍ସ ଟିମ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଘର ଭିତରେ ଥିବା ସମସ୍ତ କାଗଜପତ୍ର, ସୁନା ଗହଣା ଓ ଟଙ୍କାକୁ ଖାଲି ଚେକିଂ କରି ପକାଉଛି ଭିଜିଲାନ୍ସ। ସୂଚନା ଅନୁସାରେ ଜଣେ ଅଭିଯୁକ୍ତଙ୍କ ଠାରୁ 1000 କି 2000 ନୁହେଁ, 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବବିତାଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ତେବେ ଭିଜିଲାନ୍ସ ଟିମ୍ ଏସ୍ଆଇ ମ୍ୟାଡାମଙ୍କୁ ଧରିବା ପରେ ଘଟଣାର ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି। ଏକ ଯୌତୁକ ନିର୍ଯାତନା ମାମଲାର ରଫା ଦଫା ପାଇଁ ଅଭିଯୁକ୍ତଙ୍କୁ ଲାଞ୍ଚ ମାଗିଥିଲେ ମହିଳା ଏସ୍ଆଇ ବବିତା, ଯାହାକୁ ନେଇ ଭିଜିଲାନ୍ସ ଆଗରେ ଗୋଟି ଗୋଟି କରି ସବୁ କହିଥିଲେ ଅଭିଯୁକ୍ତ ଆଉ ଭିଜିଲାନ୍ସଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଆଉ ଏସ୍ଆଇ ମ୍ୟାଡାମଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲା ଭିଜିଲାନ୍ସ ଟିମ୍। ଆଉ ଯେତେବେଳେ ଅଭିଯୁକ୍ତଙ୍କ ଠାରୁ 10,000 ଟଙ୍କା ଏସ୍ଆଇ ନେଉଥିଲେ, ପଛପଟୁ ଦୌଡ଼ି ଆସିଥିଲା ଭିଜିଲାନ୍ସ ଟିମ୍ ଆଉ ପୋଲିସ ମ୍ୟାଡାମଙ୍କୁ କାବୁ କରିଥିଲା। ତେବେ ଲାଞ୍ଚ ନେଇ ଏସ୍ଆଇ ମ୍ୟାଡାମ ଧରା ପଡ଼ିବା ପରେ ତାଙ୍କ ବାସଭବନ ସମେତ ଅନେକ ସ୍ଥାନରେ ଟିମ୍ ଚଢ଼ାଉ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।